ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଟିଭି ଚ୍ୟାନେଲ କୋଶଳ ଟିଭିକୁ। ପାଇକମାଳ ବ୍ଲକରେ ପଞ୍ଚାୟତ ନିର୍ବାଚନ। ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଆରମ୍ଭ ହୋଇଛି। ଭୋଟ ମତଦାନ ପରେ ଗଣତି ହୋଇ ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା ହେବ। ସେସବୁ ଦୃଷ୍ଟିକୁ ଆଖି ଆଗରେ ରଖି ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକର ପଞ୍ଚାୟତମାନଙ୍କରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିପରି ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକରେ କିପରି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହୋଇପାରିବ, ସେ ନେଇ ଜୋରଦାର ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ପାଇକମାଳ ବ୍ଲକର 22 ଗୋଟି ପଞ୍ଚାୟତରେ 274ଟି ବୁଥ୍ ରହିଥିବା ବେଳେ ସେ 274 ବୁଥ୍ ମଧ୍ୟରୁ 60ଟି ସେନ୍ସିଟିଭ୍ ବୁଥ୍ ରହିଛି। ପାଇକମାଳ ବ୍ଲକ ଗୋଟିଏ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଏସବୁ ବୁଥ୍ ପାଇଁ ଓଡ଼ିଶା ପୋଲିସ ସତର୍କ ଦୃଷ୍ଟି ଦେଇଛି। ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ସମେତ ପାଇକମାଳ ବିଡ଼ିଓ ଉପାଞ୍ଜଳି ମାଝୀ, ପାଇକମାଳ ଆଇଆଇସି ବିଶ୍ୱଜିତ ମନବୋଧଙ୍କ ଫୋର୍ସ ରିକ୍ୱାରମେଣ୍ଟ ସହ ସମ୍ବେଦନଶୀଳ ଜାଗା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଥିବା ସୂଚନା ରହିଛି। ଶାନ୍ତିପୂର୍ଣ୍ଣ ଭାବରେ କିପରି ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ସେଥିପ୍ରତି କଡ଼ା ନଜର ରଖିଥିବା ସୂଚନା ମିଳିଛି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ମୁଁ ଏବେ ଭୋଟ ଦେଇକି ଆସିଲି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମୁଁ ମୋ ମାଆଙ୍କ ସହ ଦୁଇ ଜଣ ଆସିକି ଭୋଟ ଦେଇକି ଗଲୁ ଏବଂ ଲୋକଙ୍କ ଭିତରେ କାଫି ଉତ୍ସାହ ଅଛି। ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆପଣ ଦେଖୁଥିବେ, ଗୋଟେ ଲମ୍ବା ଲାଇନ୍ ଲାଗିଛି ମତଦାତାଙ୍କର ଏବଂ ମତଦାତାମାନେ ସମସ୍ତେ ନିଜ ନିଜ ଭୋଟ ଦେବାର ଆବଶ୍ୟକତା ଅଛି ଏବଂ ଉତ୍ସାହ ଉଦ୍ଦୀପନା ସହ ଆସୁଛନ୍ତି ବି ବହୁତ ସଂଖ୍ୟାରେ ଲୋକେ ଏବଂ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଲୋକେ। ଏବଂ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ସରପଞ୍ଚ, ସମିତି ମେମ୍ବର ହିସାବରେ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଯେଉଁମାନେ ତାଙ୍କର ଗ୍ରାମ ପଞ୍ଚାୟତର, ଯେଉଁମାନେ ତାଙ୍କର ଅଞ୍ଚଳର ଉନ୍ନତି କରିପାରିବେ, ବିନା ଲାଞ୍ଚ ଖୁଚ ଖାଇକି, ବିନା ମଦ ପଇସା ଖାଇକି ଲୋକେ ଭୋଟ ଦିଅନ୍ତୁ, ଏ ଆହ୍ୱାନ କରୁଛି। ଏବଂ ଜିଲ୍ଲା ପରିଷଦ ପାଇଁ ପଦ୍ମଫୁଲ ଚିହ୍ନରେ, ଯେହେତୁ ନରେନ୍ଦ୍ର ମୋଦିଙ୍କର ବିକାଶର ଧାରା ଆଗକୁ ଚାଲୁଛି, ଆମେ ଆହ୍ୱାନ କରୁଛୁ ପଦ୍ମଫୁଲ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜୟୀ କରାନ୍ତୁ।
ମୁଇଁ ବୈଦପାଲିର 9 ନମ୍ବର ବୁଥରୁ କହୁଛେ। ମୁଇଁ ବୈଦପାଲିରେ ବିଜୟ ପ୍ରଧାନ ମୋ ନାଁ, ମାଣ୍ଡିଜିଲା ପଞ୍ଚାୟତର। ଇନୁ ଅବ୍ୟବସ୍ଥା ମାନେ ଏଇଟା ଯେ ସକାଳର 7 ବଜେନୁ ଲଗାତାର ଭୋଟର ମାନେ ଧାଡ଼ିରେ ଅଛନ୍ ଇନ, କିନ୍ତୁ ଭିତରର ଅବ୍ୟବସ୍ଥା କେବଳ ଏତିକି ଯେ ଷ୍ଟାଫ୍ ବହୁତ କମ୍ ଅଛନ୍ ତାଙ୍କର, ଆର୍ ମାନେ ପୁଲିଂ ପ୍ରପରଲି ହେଇ ନି ପାରବାର। 1:8 ରେସିଓରେ ଯେନ୍ତା ଆଠଟା ଭୋଟ ଯେତେବେଳେ ହେବାର କଥା, ଗୋଟେ ମାତ୍ର ସେମାନେ ଭିତରେ ଇଏ କରୁଛନ୍। ତାକୁ କହିଲେ କହୁଛନ୍ ଯେ ଚାରି ଚାରିଟା ପ୍ରାର୍ଥୀ ଅଛନ୍, ଚାରିଟା କାଗଜ ମୁଡ଼ବାର ପଡୁଛେ। ହେଟା ଆକ୍ଚୁଆଲି ନାଇଁ, ସେ ଇନ ଷ୍ଟାଫ୍ ଦରକାର ଅଛି। ଇହାଦେ 1 ବଜେ ଇନ ଯେହେତୁ 450 ଅଛନ୍ ଭୋଟର, ପୁଲିଂ ପକ୍କା ହେବା, 400+ ହେବା ପୁଲିଂ। ଆଉ 1 ବଜେ ଭିତରେ କେନ୍ସି ହାଲତରେ ନାଇଁ ସରେ। ଆଉ ଏମାନେ କହୁଛନ୍ ଯେ 1 ବଜେ ଭିତରେ ଯେତ୍କି ଲୋକ ଆସିବେ, 1 ବଜେ ଭିତରେ ଆସିବାଟା ବଡ଼ କଥା ନୁହେଁ ସେ, କିନ୍ତୁ 7 ବଜେରୁ 1 ବଜେ ତକ୍ ଇନ ଯଦି ଖରାରେ ଲାଇନ୍ ରହିବେ ବେଲେ ଅସୁବିଧା କାଣା ହେବା ଆପଣମାନେ ଭାବୁନ୍। ତ ସେଥିଲାଗି ଆମେ ସବୁବେଳେ ତାକୁ କହୁଛୁ ଷ୍ଟାଫ୍ ଆଣୁ ବ୍ଲକରୁ, କିନ୍ତୁ ବ୍ଲକରେ ବିଡ଼ିଓକୁ, ଏବିଡ଼ିଓଙ୍କୁ ସମସ୍ତଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେମାନଙ୍କର ରେସ୍ପନ୍ସ ନାଇଁ ଆସିବାର ବୋଲି ଆମେ ଶୁଣୁଛୁ। ଷ୍ଟାଫ୍ ସେନ୍ତା ଚଲେଇଛନ୍ ଆଉ ବହୁତ ଧୀରେ ଧୀରେ ପ୍ରୋସେସରେ ଚାଲିଛି। ଆମେ ଇହାଦେ ବି ତାକୁ ସବୁବେଳେ କହୁଛୁ ଯେ ଆଉ ଅନ୍ୟ ଧରଣର କିଛି ଅବ୍ୟବସ୍ଥା ମାନେ ହେନ୍ତା କିଛି ନାଇଁନ।
ଜହ ଲେଟ୍ ଲାଗୁଛେ ଆଜ୍ଞା।
କେତେବେଲେ ଆଇଛ?
8 ବଜେ ନୁ ଆଇଛୁ, ଏଇଟା ବସିଛୁ, ଆଉ ଫେର ଭୋଟ ଦେବାର ଲାଗି କେତେବେଳେ ବି ଟାଇମ୍ ନେଇ ପାଇପାରୁଛୁ।
ତ ଲୋକ ବହୁତ ଅସୁବିଧା ହଉଛନ୍ ବୋଲି ଭାବୁଛ?
ହଁ, ଅସୁବିଧା ହଉଛି।
ତ ସରକାର ଯେନ୍ ସୁବିଧା କରିଛେ ସରକାର, ସେଟା ଭଲ କରି ନି କରି ବୋଲି ଭାବୁଛ କାଁ?
ଭଲ ନି କରି, ଟାଇମ୍ ଜହ ହେଇଯାଉଛେ।
ପ୍ରଶାସନ ତରଫରୁ ବହୁତ ଅବ୍ୟବସ୍ଥା ଅଛି। ଫାର୍ଷ୍ଟ କଥା ହେଉଛି, ସିନିୟର ସିଟିଜେନ୍ ମାନଙ୍କର କୌଣସି ପ୍ରକାର ଭୋଟ ଦେବାର ବ୍ୟବସ୍ଥା ଅଲଗା ସେପାରେଟ୍ କରା ନାହିଁ ଏବଂ ପାଣିର କୌଣସି ପ୍ରକାର ବ୍ୟବସ୍ଥା ଏଠାରେ ନାହିଁ। ଆଉ ଲୋକ ଖରାରେ ଲାଇନ୍ରେ ଲମ୍ବା ଲାଇନ୍ ଠିଆ ହେଇକରି କହୁଛନ୍, କୌଣସି ପ୍ରକାର ଚାନ୍ଦୁଆର ବ୍ୟବସ୍ଥା ନାହିଁ। ପ୍ରଶାସନର ତରଫରୁ ବ୍ୟବସ୍ଥା ଠିକ୍ ନାହିଁ। ତାର ବାହାରେ ଦୀର୍ଘ 700 ଭୋଟର ଅଛନ୍ତି, ଗୋଟେ ଗୋଟେ ବୁଥରେ 700 ଭୋଟର ଅଛନ୍ତି, ତାଙ୍କୁ ବି କୌଣସି ପ୍ରକାର ମାନେ ଭାଗ ନାଇଁ କରି, ଯେନ୍ଥିରେ କି ବହୁତ ଲମ୍ବା ଲାଇନ୍ ଲାଗିছে ଆଉ ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।